ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ଆପଣଙ୍କୁ ଚାଉଳ ଅତିରିକ୍ତ 5 କେଜି ମିଳିବାକୁ ଯାଉଛି। ତ ରାଜ୍ୟ ସରକାର ଏହା ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ତ ଏଇ ଗାଇଡ଼ଲାଇନ୍ କ'ଣ, କେବେଠୁ ଲାଗୁ ହେବ, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣ ଯଦି ରାସନ କାର୍ଡ଼ ଆପଣମାନଙ୍କ ଅଛି, ଯଦି ଆପଣ ଚାଉଳ କି ଗହମ ଯାହା ବି ଆପଣ ପାଉଛନ୍ତି, ତ ଏବେ ଅତିରିକ୍ତ ଭାବରେ ଆପଣମାନଙ୍କୁ ଚାଉଳ 5 କେଜି ଏକ୍ସଟ୍ରା ଦିଆଯିବ। ତାମାନେ ଯଦି ମୁଣ୍ଡ ପିଛା ଜଣଙ୍କର ଆପଣମାନଙ୍କର 5 କେଜି ମିଳୁଥିଲା, ତା ସହିତ ଏବେ ରାଜ୍ୟ ସରକାର 10 କେଜି ତାକୁ ବଢ଼େଇକି ଦେବେ। ତ ଏହା ଅଗଷ୍ଟ ମାସରୁ ଷ୍ଟାର୍ଟ ହେବ ବୋଲି ଶୁଣାଯାଉଛି, କିନ୍ତୁ ଏହା କେବେ ଷ୍ଟାର୍ଟ ହେବ ତାହା ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ବହୁତ ଶୀଘ୍ର ଯଦି ଆପଣମାନେ ଚାଉଳ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଜଣକ ପିଛା ବା ମୁଣ୍ଡ ପିଛା 10 କେଜି ଚାଉଳ ମିଳିବାକୁ ଯାଉଛି। ତ ଏହି ଚାଉଳ ମିଳିବା ପରେ ରାଜ୍ୟ ସରକାର କହିଛନ୍ତି, ଆହୁରି ମଧ୍ୟ ଏହି ରାସନ କାର୍ଡ଼ ମାଧ୍ୟମରେ ଆଗକୁ ବହୁତ ଭଲ ଭଲ ସୁବିଧା ଆସିବାକୁ ଯାଉଛି। ତ ଏହି ସୁବିଧା ଗୁଡ଼ିକ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।